ସେପଟ ସାଇଡ଼୍ରେ ଅଛନ୍ତି, ମୁଁ ଅଛି ଏପଟ ସାଇଡ଼୍ରେ। କି ରେଟ୍? ଆଗକୁ ଯା।
ଲେ ବେଟା।
ମଝିରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ଭାଇ ଭାଇରାଲ ଯାଇଥିଲା କି କାଠୁଟା କୁମ୍ଭୀରଟା। ତା ଆଖି ଗୁଡ଼ା ଦେଖେ, କେତେ ଛୋଟ ଛୋଟ ଆଖି।
ଏଇ ଉଣ୍ଡୁଛି କଣ କିରେ?
ଆ, ଚାଲ ଚାଲ।
ଏଇ ଭୟ ଏମିତି।
କି ରେଟ୍ରେ ପାଟିକିରେ ନାଗଟା କି?
ଆନାକୋଣ୍ଡା।
ମୋ କ୍ୟାମେରାଟା ଏତେ ଭଲ ଆସୁନି, କାରଣ ମୋବାଇଲ ତ ଏତେ କ୍ୱାଲିଟେଡ୍ ନୁହେଁ। ଯଦି ଆପଣମାନେ ସପୋର୍ଟ କରିବେ, ନିହାତି କ୍ୱାଲିଟେଡ୍ ମୋବାଇଲ ହେଇପାରିବ। ଏଇଟା କ'ଣଟେ?
ହଁ।
ହଁ, ବାସ୍ ବାସ୍।
ଏମିତି।
ଉଠି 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 ଉଠି, ଉପରକୁ ପୁରା ଉଠି।
ହଁ।
ଆହୁରି।
ମୋର ଝିଅର।
ଏଇଟା ଗୋଡ଼ା ସାପ କିରେ? ଏ ଭିତରେ ଆହୁରି ଗୋଟେ ଅଛି ରେ ସେଇଠି। ଭାଇ, ସବୁଠୁ ବଡ଼ କୁମ୍ଭୀରଟେ, ମାନେ ପାଖାପାଖି 10 ଫୁଟରୁ 12 ଫୁଟ ହବ ନା?
ପ୍ରେଗନେଣ୍ଟ।
10 ଫୁଟରୁ 12 ଫୁଟ କୁମ୍ଭୀରଟା, ମାନେ ୱେଟ୍ରେ ତ ବୋଧେ ଲାଗୁଛି 2 କୁଇଣ୍ଟାଲ ହବ। ୱେଟ୍ରେ ନିହାତି 2 କୁଇଣ୍ଟାଲ। କି ଭଳିଆ ରେଟ୍ରେ ହେଇଛି, ଗୋଟେ ପୁରା ପଦଲ ହେଇକି ପଡ଼ିଛି। ଏଇଠି କ'ଣ ଅଛି? ଆରେ, ଏଠି କ'ଣ? ଓହୋ ଭାଇ, ତମେ କି ଗୋଧି ଭାଇ? ଏଇଟା ସବୁ ଚମଡ଼ା ଉଡ଼େଇ ଦେବେ ଏକାଥରେ।
କାଟିକି ଚମଡ଼ା।
ବର୍ଷା ହେଉଛି, ମାନେ ଆମେ ବର୍ତ୍ତମାନ ଓଦା, ଘରକୁ ବି ଯାଇପାରିନୁ। ଆଉ ଗୋଟେ ଆମ୍ବଟେ ପାଇଲି ମୁଁ ଏଇଠି। ରୋପ୍ ଫୋପ୍ ଭାଇ ଏଇପଟ ସାଇଡ଼୍ରେ ହେଉଛି, କିନ୍ତୁ ଏଇ ବର୍ଷାରେ ବି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଏଠି ଟୟ ଟ୍ରେନ୍ଟା ଅଛି। ଏଇପଟ ସାଇଡ଼୍ରେ ଭାଇ ଟୟ ଟ୍ରେନ୍ଟା ଅଛି, କିନ୍ତୁ ବର୍ଷା ଯେହେତୁ ହେଉଛି, ମୋ ଭଏସ୍ଟା ବି କ୍ଲିୟର ଶୁଭୁନଥିବ। କି ରେଟ୍ରେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ। ରୁଦ୍ରା ଭାଇ, ଫାଷ୍ଟ ଏକ୍ସପିରିଏନ୍ସଟା କେମିତି ରହିଲା?
ଭଲ ଅଛି, ଖରାପ ଅଛି, ଭଲ ଖରାପ ହଉଛି।
ତ ଗୋଟେ ସୁବିଧା ହେଲା କି ଆମେ ଆସିଥିଲୁ ଆଗୁଆ, ଏଇଠି ଆସିକି ବସି ପଡ଼ିଥିଲୁ, ସେଥିପାଇଁ ଗୋଟେ ପ୍ରକାର ଠିକ୍। ଆଉ ବର୍ଷାରେ କି ଓଦା ଭାଇ, ଦେଖିପାରୁଥିବ ଟ୍ରେନ୍ଟା ଏଇଟା ହେଉଛି ସେଇ ଟ୍ରେନ୍। ଚାଲ ଭାଇ, ଚାଲ, ଟ୍ରେନ୍ ଚାଲିଲା। ମାନେ ନନ୍ଦନକାନନ ବୁଲିଲା ଭିତରେ ବର୍ଷା।
ଏବେ ଏପଟେ ଅଛନ୍ତି ରେ।
ଗୋଟେ ବର୍ଷା ସଇଲା, ପରିସ୍ଥିତି କ'ଣ ହେଇଗଲା ଦେଖ ଭାଇ ଚାରିଆଡ଼େ। ମାହୋଲ ପୁରା ପରିବର୍ତ୍ତନ ବର୍ଷା ପରେ ଭାଇ, ଦେଖି ଦେଖି ଯିବାକୁ ପଡୁଛି। ଭାଇ, ମୋ ପଛପଟ ସାଇଡ଼୍ରେ ଅଛନ୍ତି ହିପୋସ୍, ମାନେ ଦେଖିପାରୁଥିବ କୋଉଠି ଅଛନ୍ତି ସେମାନେ। ସେପଟ ସାଇଡ଼୍ରେ ଅଛନ୍ତି, ମୁଁ ଅଛି ଏପଟ ସାଇଡ଼୍ରେ। ହିପୋଜ୍ ଏଇପଟ ସାଇଡ଼୍ରେ ପାଣି ଅଛି, ଆଉ ରୋପ୍ we ଯେଉଁଟା ସେଇଟା ସେଇପଟ ସାଇଡ଼୍ରେ। ପୁରା ଟୋଟାଲ ଭ୍ୟୁ ଉପର ଦେଖିବା। ଆଉ ଏଇଠି ବୋଟିଂ ଫୋଟିଂ ସିଷ୍ଟମ୍ ଅଛି। ବର୍ତ୍ତମାନ ବର୍ଷା ଟାଇମ୍ ଚାଲିଛି, ବନ୍ଦ ଅଛି ତ। ଯେହେତୁ ଆମେ ଆଜି ନନ୍ଦନକାନନ ବୁଲିକି ଆସିଛୁ, ସେଥିପାଇଁ ଇନ୍ଦ୍ରଦେବ ବି ଭାଇ ଆମ ପାଇଁ ଇନ୍ଦ୍ରଧନୁ ପକେଇ ଦେଇଛନ୍ତି।
ଆମେ ହେଇ ରୋଡ ହେଇ ଯୋଉ ନାହିଁ ଭିଡ଼।
କେମିତି ଲାଗିଲା ଆଜିର ଭିଡ଼ିଓ ଗୁଡ଼ା? ଆଶା କରୁଛି ସମସ୍ତଙ୍କୁ ନିହାତି ଭଲ ଲାଗିଥିବ। ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।